ନମସ୍କାର ଜଣାଉଛି। ମୁଁ ରଶ୍ମିରେଖା ଦାସ, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା। ଆଜିର ଯିଏ ପ୍ରେସ୍ ବାର୍ତ୍ତାଳାପ ଆପଣମାନଙ୍କ ସାଙ୍ଗରେ ରଖିବେ, ସେ ଆମର ରାଜ୍ୟ ସଭାନେତ୍ରୀ ବଡ଼ ଭଉଣୀ ଡ଼କ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ମହାଶୟ, ଯିଏ ଆପଣଙ୍କ ଆମ ସମସ୍ତଙ୍କ ଗହଣରେ ଏଠି ଉପସ୍ଥିତ ଅଛନ୍ତି। ଆମ ସାଥିରେ ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଡ଼କ୍ଟର ପ୍ରୀତି ଭୋଳ, ଆମ ସହିତ ଉପସଭାନେତ୍ରୀ ଭଉଣୀ ରଶ୍ମିମୟୀ ପଟ୍ଟନାୟକ, କୋଷାଧ୍ୟକ୍ଷ କଳ୍ପନା ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଡ଼କ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳଜୀଙ୍କୁ ଅନୁରୋଧ କରୁଛି, ସେ ଆଜିର ବାର୍ତ୍ତା।
ସମସ୍ତଙ୍କୁ ନମସ୍କାର। ଦୀର୍ଘ 23 ବର୍ଷ ଶାସନ ପରେ ବି ଆଜି ବିଜେଡି ସରକାରରେ ମହିଳାମାନଙ୍କୁ ମିଳୁନାହିଁ ସମ୍ମାନ। 23 ବର୍ଷ ପରେ ବି ଆଜି ମହିଳାମାନଙ୍କୁ ଓଡ଼ିଶାରେ ମିଳୁନାହିଁ ସମ୍ମାନ। ଆମ latest NCRB report, National Crime Bureau record ଅନୁସାରେ କିଛି ତଥ୍ୟ ସାମ୍ନାକୁ ଆସିଛି, ଯୋଉଥିରୁ ପ୍ରାଞ୍ଜଳ ଭାବରେ ଜଣାପଡୁଛି କି ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଆଉ ମହିଳାମାନଙ୍କର ଯାହା ଉନ୍ନତି ଆଉ ପ୍ରଗତି ହବା କଥା ତାହା ହେଇପାରୁନାହିଁ। ରିସେଣ୍ଟ ରିପୋର୍ଟରେ ଆମକୁ ଜଣାପଡ଼ିଲା ଜେଣ୍ଡର ରେସିଓ ବିଷୟରେ। ଜେଣ୍ଡର ରେସିଓ କି ସେକ୍ସ ରେସିଓ ଏଇନା 925 is to 1000 ଓଡ଼ିଶାରେ। 1000 ପୁଅମାନଙ୍କ ତୁଳନାରେ କେବଳ 925 ଗର୍ଲ ଚାଇଲ୍ଡ ଏଇଠି ଅଛନ୍ତି କି ଶିଶୁ କନ୍ୟା ଏଇଠି ଅଛନ୍ତି। 4 ବର୍ଷ ଭିତରେ ତା ସଂଖ୍ୟା ବହୁତ ତୀବ୍ର ଭାବରେ ତଳକୁ ଯାଇଛି। 4 ବର୍ଷ ତଳେ ସଂଖ୍ୟା ଥିଲା 948, 948 is to 1000 ଥିଲା। ମାନେ 1000 ଯଦି ପୁଅମାନଙ୍କ ତୁଳନାରେ ଓଡ଼ିଶାରେ ଥିଲେ 948 ଫିମେଲ୍ସ, ଏବେ ସେଇଟା କମିକି 925 କୁ ଆସିଲା। ଆମର କୁହାଯାଏ, ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯୋଉଠି ମହିଳାମାନେ ରହନ୍ତି, ମହିଳାମାନଙ୍କୁ ପୂଜା ହୁଏ, ସେଇଠି ସ୍ୱୟଂ ଭଗବାନ ବି ଆସିକି ରହନ୍ତି। ଏଇଟା ହଉଛି ଆମର ଗୋଟେ ଧାରଣା ଆଉ ଏଇଟା ଗୋଟେ ମାନ୍ୟତା କି ମହିଳାମାନଙ୍କୁ ସବୁବେଳେ ସମ୍ମାନ ନଜରରେ ଓଡ଼ିଶାରେ ରହୁଥିବା ସବୁ ଲୋକ ଦେଖି ଆସିଛନ୍ତି। ତାହେଲେ ଏଇ ଷ୍ଟିପ୍ ଡ୍ରପ୍ ମହିଳାମାନଙ୍କର ଜେଣ୍ଡର ରେସିଓ, ସେକ୍ସ ରେସିଓ ତଳେ କାହିଁକି ପଡ଼ିଲା, ଆର ସମୀକ୍ଷା ନିଶ୍ଚିତ ଭାବରେ କରିବା କଥା ଆଉ କାହିଁକି ହେଲା ତା ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବା କଥା। ଆମେ ଯଦି ଦେଖିବା, ତାହେଲେ 1961ରେ, 1961 ସେନ୍ସସରେ 1035 ଫିମେଲ ଥିଲେ in ratio of 1000 male। 1000 ପୁଅମାନଙ୍କ ସଂଖ୍ୟାରେ ସେତେବେଳେ ଓଡ଼ିଶାରେ 1035 ମହିଳାମାନେ ଥିଲେ, ଯୋଉଟା କି ସେତେବେଳେ ବହୁତ ଭଲ ରେସିଓ, କାହିଁକି କି ପ୍ରାୟ ଜାଗାରେ 1000 ତଳକୁ ରହନ୍ତି, କିନ୍ତୁ ସେତେବେଳେ ଓଡ଼ିଶାରେ 1035 ଥିଲେ। ସେଇଟା କମି କମିକା 1971ରେ ପାଖାପାଖି ଆସିଲା 1020। 1020 ମହିଳା ଯଦି ଅଛନ୍ତି, ତାହେଲେ 1000 ପୁରୁଷଙ୍କ ତୁଳନାରେ ସେତିକି ଅଛନ୍ତି। ସେଇଟା ଆହୁରି କମି କମିକା ଗଲା 1981ରେ, ତାର ସଂଖ୍ୟା ହେଲା 1000 ପୁରୁଷଙ୍କର କମ୍ପାରିଜନରେ 965 ମହିଳାମାନଙ୍କର ସଂଖ୍ୟା ସେନ୍ସସରୁ ଜଣାପଡ଼ିଲା। ଆଉ 2001ରେ ସେଟା 941 is to 1000 men, ପୁଅମାନଙ୍କ ତୁଳନାରେ ସେଇ ରେସିଓଟା ଆସିଲା। କିନ୍ତୁ ଯେତେବେଳେ ଭାରତରେ ରହୁଥିବା ବାକି ରାଜ୍ୟମାନେ ଜେଣ୍ଡର ରେସିଓରେ ମହିଳାମାନଙ୍କର ସଂଖ୍ୟା ବଢ଼ାଇବା ପାଇଁ ଅନେକ ପ୍ରୟାସ କରିଛନ୍ତି, ସେତେବେଳେ ଓଡ଼ିଶାରେ କାହିଁକି ମହିଳାମାନଙ୍କର ସଂଖ୍ୟା କମି କମିକା ଯାଉଛି? ଏଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ସଂକେତ କି ଏଇଠି ମହିଳାମାନେ ସୁରକ୍ଷିତ ନୁହନ୍ତି। ଆମେ ଯଦି କମ୍ପାରିଜନ ନବା, କମ୍ପାରେଟିଭ ଷ୍ଟଡି ଦେଖିବା, ତାହେଲେ ଆମେ ଯଦି ହରିୟାଣା ସହିତ କମ୍ପାରିଜନ କରିବା, ତାହେଲେ ହରିୟାଣାର ଯେମିତି କଲଚର, ମାନେ ତାଙ୍କର କଲଚରାଲ ନର୍ମସ ଅନୁସାରେ ମହିଳାମାନଙ୍କ ରେସିଓ ସବୁବେଳେ ପୁଅମାନଙ୍କଠୁ କମ।
2011 ସେନ୍ସସରେ 879 ଫିମେଲ ଥିଲା ବେଳେ 1000 ମେଲ୍ ଥିଲେ। ମାନେ 879 ବହୁତ କମ ସଂଖ୍ୟା, କିନ୍ତୁ ହରିୟାଣାରେ 2011 ମସିହାରେ ସେନ୍ସସରୁ ଯାହା ଜଣାପଡ଼ିଲା। ବଡ ପଲିସି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେଇକି ଆସିଛନ୍ତି, ଯୋଉଥିରେ 33% ରିଜର୍ଭେସନ ଦେଇଛନ୍ତି।
ମ୍ୟାଡ଼ାମ, ଲାଡଲି ବେହେନା ଯୋଜନା ଲଗେଇବେ କି ଓଡ଼ିଶାରେ? ଲାଡଲି ବେହେନା ଯୋଜନା।
ଶୁଣିପାରିଲି।
ଲାଡଲି ବେହେନା ଯୋଜନା ଯୋଉଟା ମଧ୍ୟପ୍ରଦେଶ ଚାଲିଥିଲା।
ଆମର ଯୋଜନା କଣ କଣ ଲଗା ହବ, ଆଗାମୀ ଦିନରେ ଆପଣ। ଧନ୍ୟବାଦ। ଆଉ ମହିଳାମାନଙ୍କୁ କାମ କାହିଁ ଦଉନାହାନ୍ତି? ମହିଳାମାନଙ୍କୁ ସେତିକି ସମୃଦ୍ଧ କାହିଁ କରୁନାହାନ୍ତି? କାହିଁକି ରାଜ୍ୟରେ ଆତ୍ମହତ୍ୟାର ହାର ମହିଳାମାନଙ୍କ ପ୍ରତି ବଢି ବଢିକା ଯାଇଛି? ଏଇଟା ଆମେ ପ୍ରଶ୍ନ ପଚାରିବା ପାଇଁ ଚାହିଁବୁ ଆଉ ଆମେ ଡିମାଣ୍ଡ କରୁଛୁ କି ମହିଳାଙ୍କ ପ୍ରତି ସେ ଧ୍ୟାନ ଦିଅନ୍ତୁ, ମହିଳାଙ୍କୁ ଆଗକୁ କେମିତି ନିଆଯିବ ସେଇ ବିଷୟରେ ସେ ଚେଷ୍ଟା କରନ୍ତୁ। ଆ ସହିତ ଆଉ ଗୋଟେ ସୂଚନା ବି ଆପଣଙ୍କୁ ଦବା ପାଇଁ ଚାହିଁବି କି 10 ଡିସେମ୍ବରରେ, 10 ଡିସେମ୍ବରରେ ମହିଳାମାନଙ୍କୁ ଆଗକୁ କେମିତି ନିଆଯିବ ସେଇ ବିଷୟରେ ବି ଗୋଟେ ଆଲୋଚନା ଚକ୍ର ହବ। ଆମେ ମହିଳା ମୋର୍ଚ୍ଚା ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମିଟିଂ 10 ତାରିଖ ଦିନ କରୁଛୁ। ଓଡ଼ିଶାର ସବୁ ପ୍ରାଙ୍ଗଣରୁ ମହିଳାମାନେ ଆସିବେ, କେନ୍ଦ୍ର ମନ୍ତ୍ରୀ ଯୋଗ ଦେବେ, ରାଜ୍ୟ ସଭାପତି ବି ରହିବେ। ଏତିକି କହିକି ଆପଣମାନଙ୍କୁ ଗୋଟେ ଜନଜାଗରଣ ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ଭିତରେ ମହିଳାମାନଙ୍କ ପ୍ରତି କି ଛୋଟ ଛୋଟ ଶିଶୁ କନ୍ୟା ପ୍ରତି ଗୋଟେ ଭଲ ପାଇବା ଭାବନା ସୃଷ୍ଟି କରିବା ପାଇଁ ବେଟି ବଚାଓ ବେଟି ପଢାଓ ଭଳିଆ ଗୋଟେ ଆନ୍ଦୋଳନ 2015 ମସିହାରେ ହେଲା। ଆଉ 2015 ମସିହାରେ ଏମିତି ଗୋଟେ, ତାଦେହରେ ବିଶେଷ ପଇସା କିଛି ଖର୍ଚ୍ଚ ନାହିଁ, ଲୋକମାନଙ୍କୁ ଜାଗୃତ କରାଗଲା କି ମହିଳାମାନେ ସେତିକି ଦରକାର ଯେତିକି ପୁରୁଷ। ଗୋଟେ ଛୋଟ ଛୁଆ ଯେତେବେଳେ ଘରକୁ ଆସୁଛି, ଝିଅ, ସିଏ ବି ଲକ୍ଷ୍ମୀ ହେଇକି ଆସୁଛି। ସୋ ସେଇଥିପାଇଁ ତାପରେ ଆପଣ 2016 ଦେଖନ୍ତୁ। 2016ରେ ହରିୟାଣାରେ ଯୋଉଟା କି 879 is to 1000 ଥିଲା, ସେଇଟା 900 ପାଖକୁ ଚାଲିଗଲା। 900 female is to 1000 male ଆସିଗଲେ, ଯୋଉଟା କି ବହୁତ ଭଲ। ମହିଳାମାନଙ୍କର ସଂଖ୍ୟା ବଢି ବଢିକା ଗଲା। ଆଉ 2019ରେ ଖୁସିର ଖବର କି 925 ଫିମେଲ ମାନଙ୍କ ସଂଖ୍ୟା ବଢି ବଢିକା ଆସିଲା in comparison to 1000 males. So ଯେତେବେଳେ ହରିୟାଣା ଭଳିଆ ରାଜ୍ୟରେ ମହିଳାମାନଙ୍କ ସଂଖ୍ୟା ବଢି ବଢିକା ଯାଉଛି, ତାହେଲେ ଓଡ଼ିଶା ଭଳିଆ ରାଜ୍ୟରେ କାହିଁକି ମହିଳାମାନଙ୍କ ସଂଖ୍ୟା କମି କମିକା ଯାଉଛି? ଆମର ଓଡ଼ିଶା ହଉଛି ଜଗନ୍ନାଥଙ୍କ ଦେଶ, ଯୋଉଥିରେ ରଥଯାତ୍ରାରେ ସିଏ ତାଙ୍କ ନିଜ ଭଉଣୀକୁ ନେଇକି ରଥଯାତ୍ରାରେ ଯାଆନ୍ତି। ସେଇଥିପାଇଁ ମହିଳାମାନଙ୍କ ସମ୍ମାନ ଆମର ଗୋଟେ କଲଚରାଲ ହେରିଟେଜ। ଆମେ ଛୋଟବେଳଠୁ ଶିଖି ଆସିଛୁ କି ମହିଳାମାନଙ୍କୁ ସମ୍ମାନ ନିହାତି ଦବା କଥା। ତାହେଲେ କଣ ତ୍ରୁଟି ରହିଯାଉଛି? ତାହେଲେ ମହିଳାମାନଙ୍କ ସଂଖ୍ୟା ଏମିତି କମି କମିକା କାହିଁ ଯାଉଛି? ଏଇଟା ଗୋଟେ ବହୁତ ବଡ ସୋସାଇଟିଆଲ, ଆମର ସମାଜ ପ୍ରତି ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ଆଉ ଆ ପାଇଁ ବହୁତ ପରିମାଣରେ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟୀ ହେଉଛି ବିଜେଡି ଶାସନ ଆଉ ବିଜେଡି ଶାସନ ପ୍ରଣାଳୀ। ଏଇଟା ଆପଣଙ୍କୁ ଏଇଥିପାଇଁ ମୁଁ କହୁଛି, କାହିଁକି ଯଦି ଆପଣ କିଛି ଦିନ ତଳେ ମହିଳାମାନଙ୍କର କ୍ରାଇମ ଦେଖିବେ, ମହିଳାମାନଙ୍କ ପ୍ରତି ଯୋଉ ହିଂସା ରାଜ୍ୟରେ ବହୁତ ବଢି ବଢିକା ଯାଇଛି। ଆଉ ଯୋଉ ଅପରାଧୀ ମାନଙ୍କୁ ଯୋଉ ସଜା ଦେବା ସମୟରେ ଯେତେବେଳେ ଆସେ, ତାହେଲେ ଯୋଉ ଯେତିକି ଅପରାଧୀ ମାନଙ୍କୁ ସଜାଟା ମିଳେ, ସେଇଟା ଅତ୍ୟନ୍ତ କମ ମିଳେ। କନଭିକ୍ସନ ରେଟ୍ ଓଡ଼ିଶାରେ ସବୁଠୁ କମ, 8.3%। ଭାରତ ବର୍ଷ ଭିତରେ ଯଦି କନଭିକ୍ସନ ରେଟ୍ ମହିଳାମାନଙ୍କ ପ୍ରତି ହିଂସା କରୁଥିବା ଲୋକମାନଙ୍କ ପ୍ରତି କୋଉଠି ସବୁଠୁ କମ ଅଛି, ତାହେଲେ ସେଇଟା ହଉଛି ଓଡ଼ିଶା। 98.6% କେସେସ୍ ଯୋଉଟା ମହିଳା ବିରୋଧୀ ହିଂସା ହେଇଛି, ସେଇଗୁଡା ଏପର୍ଯ୍ୟନ୍ତ ରାଜ୍ୟ ସରକାରରେ ପେଣ୍ଡିଂ। ଆଜିକା ଦିନରେ 2022 ମସିହାରେ 23,640 ପାଖାପାଖି କେସେସ୍ ରେଜିଷ୍ଟର୍ଡ ହେଇଛି, ଯୋଉଟା କି କିଛି କମ ନୁହେଁ। 23-24 ହଜାର ଭଳିଆ କେସେସ୍ ମହିଳାମାନଙ୍କ ବିରୁଦ୍ଧରେ ଗୋଟେ ରାଜ୍ୟରେ ରେଜିଷ୍ଟର୍ଡ ହେଇଛି। ଆଉ ତାଠୁ ଚିନ୍ତାଜନକ ବିଷୟ ହଉଛି କି।
କି ଅନେକ କେସ୍ ଥାନାରେ ରେଜିଷ୍ଟର୍ଡ କରିବା ପାଇଁ ମନା କରିଦିଆଯାଉଛି, ଯୋଉଥିପାଇଁ ଆମ ରାଜ୍ୟରେ 1CC case, ଯୋଉଟା କି ଡାଇରେକ୍ଟଲି କୋର୍ଟକୁ ଯାଉଛନ୍ତି, ସେଇଟା ବଢି ବଢିକା ଯାଉଛି। କାହିଁକି ଥାନା ବାଲା ରଖୁନାହାନ୍ତି? ବହୁତ ସମୟରେ ମହିଳା ବିରୋଧୀ ଯୋଉ ହିଂସା ହଉଛି, ସେଇଟା ରଖୁନାହାନ୍ତି। କାହିଁକି ନହେଲେ ମାନେ ରେସିଓଟା ବହୁତ ଭଲସେ ଜଣା ପଡିଯିବ ଡେଟା କି ମହିଳାମାନଙ୍କ ପ୍ରତି ହିଂସା ରାଜ୍ୟରେ କେତେ ବଢି ବଢିକା ଯାଉଛି। ଆପଣ ଯଦି ଦୀର୍ଘ 5 ବର୍ଷ ଦେଖିବେ, 2018ରୁ 2022 ମସିହା ପର୍ଯ୍ୟନ୍ତ, ତାହେଲେ ଲଲେସନେସ୍ ଆଉ ହିଂସା, ଯୋଉ ଆଇନ ଶୃଙ୍ଖଳା, 65% କ୍ରାଇମ ଆମ ରାଜ୍ୟରେ ବଢି ବଢିକା ଯାଇଛି। 2018 ମସିହାରେ 1,07,000 କେସେସ୍ ରେଜିଷ୍ଟର୍ଡ ଥିଲା, ଯୋଉଟା କି 2022ରେ 1,78,000 କେସେସ୍ ରେଜିଷ୍ଟର୍ଡ ହେଲା। ସୋ ଏଇ ଆଇନ ଶୃଙ୍ଖଳାର ବିପର୍ଯ୍ୟୟ, ଲଲେସନେସ୍, ଆନାର୍କି ଯେତେବେଳେ ଗୋଟେ ରାଜ୍ୟରେ ଚାଲୁଛି, ସେତେବେଳେ ନିଶ୍ଚିତ ଭାବରେ ଲୋକମାନେ ମହିଳାକୁ ନେଇକି ଅସୁରକ୍ଷିତ। ଶିଶୁ କନ୍ୟାଟି ଜନ୍ମ ହେଲେ ସେଇଥିପାଇଁ ଲୋକମାନେ ଦୁଃଖୀ, କାହିଁକି କି ରାଜ୍ୟ ସରକାର ତାଙ୍କୁ ସୁରକ୍ଷା ଦେଇପାରୁନାହିଁ। ବିଗତ କିଛି ଦିନ ହେଲାଣି, 2-3 ମାସ ତଳ ଘଟଣା ଯଦି ଆମେ ଦେଖିବା, ବହୁତ ପୂର୍ବ ଆଗ କଥାକୁ ମୁଁ ଯାଉନି, ଆମେ ଏଲଏନ୍ କଲେଜ କେନ୍ଦ୍ରାପଡ଼ାରେ ଦେଖିଲୁ ଗୋଟେ ଝିଅକୁ କିଡନାପ କରିକି ତାର ଗଣଧର୍ଷଣ ହେଲା। ନବରଙ୍ଗପୁରରେ ଗୋଟେ ଝିଅ ଯିଏ ଆଶ୍ରମ, ଛୋଟ ଝିଅ ଯିଏ ଗୋଟେ ଆଶ୍ରମ ସ୍କୁଲରେ ରହୁଥିଲା, ତାର ବି ଅପକର୍ମ ତା ସହିତ ବି ହେଇଛି। ଦିଟା ପୋଲିସ, ଜଣେ ପୋଲିସ ଅଫିସର ଆଉ ଜଣେ ମାନେ ସରକାରୀ ଅଫିସର, ତାଙ୍କୁ ମାରି ଦିଆଗଲା ମିଷ୍ଟେରିୟସ ସର୍କମଷ୍ଟାନ୍ସେସ୍। ସୋ ମହିଳାମାନେ ଛୋଟଠୁ ନେଇକି ବଡ ପର୍ଯ୍ୟନ୍ତ ଆଜି ରାଜ୍ୟରେ କୋଉଠି ବି ସୁରକ୍ଷିତ ନୁହନ୍ତି। ତା ସହିତ ଆଉ ଗୋଟେ, ଆପଣ ଯଦି ବାକି କିଛି ଜିଲ୍ଲା ଆପଣ ଦେଖିବେ, ତା ଷ୍ଟାଟିଷ୍ଟିକ୍ସ ଦେଖିବେ, କିଛି ଜିଲ୍ଲା ଅଛି ଯୋଉଥିରେ କି 900ରୁ ତଳକୁ ଜେଣ୍ଡର ରେସିଓ କି ସେକ୍ସ ରେସିଓ 900 ତଳକୁ ଅଛି। ଯେମିତି ନୟାଗଡ଼ ଜିଲ୍ଲାରେ 811 female is to 1000 male ର ରେସିଓ ଆସୁଛି। ଢେଙ୍କାନାଳରେ 875 female is to 1000 male ratio ଆସୁଛି। ସୋନପୁରରେ ଏଇଟା 880, ଅନୁଗୁଳରେ 885, କେନ୍ଦ୍ରାପଡ଼ାରେ 898, ଜଗତସିଂହପୁରରେ 897, ଯୋଉଟା କି 900ଠୁ ବି କମ୍। ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ବିଷୟ ସମସ୍ତଙ୍କ ପାଇଁ। କେବଳ ଆମେ ଏଇଠି ବସିଛୁ, ଆମେ ମହିଳାମାନେ ବସିଛୁ, କେବଳ ଆମ ପାଇଁ ନୁହେଁ କି ଏଇଟା ଗୋଟେ ପଲିଟିକାଲ କ୍ୱେଶ୍ଚିନ୍ ନୁହେଁ, ଏଇଟା ଗୋଟେ ସମାଜରେ ବଢୁଥିବା ଗୋଟେ ବହୁତ ବଡ ଚ୍ୟାଲେଞ୍ଜିଂ ଇସ୍ୟୁ। ଏବେ ରିସେଣ୍ଟଲି ଆମେ ଜାଣିବା ପାଇଁ ପାଇଲୁ କି ଓଡ଼ିଶାରେ ଯୋଉ ଡେଲିଭରି ରେଟ୍ ଗୁଡା ବି କମିଗଲାଣି, ଲୋକମାନେ ଯୋଉ ପ୍ରସବ ଯୋଉ ହଉଥିଲା ସେଇଟା ବି କମି କମି ଆସୁଛି। ଆଉ କିଛି ଦିନ ପରେ ଆମର ୟଙ୍ଗ ଜେନେରେସନ କମ ଥିବ, ବୁଢାମାନଙ୍କର କି ଏଲ୍ଡରଲି ଲୋକମାନଙ୍କର, ବୟସ୍କ ଲୋକମାନଙ୍କ ସଂଖ୍ୟା ବେଶୀ ବେଶିକା ବଢିବ। ଏଇଟା ବି ଗୋଟେ ବହୁତ ବଡ ଆଲାର୍ମିଂ ସାଇନ୍। ଆମେ ଯଦି ଏନସିଆରବି ରିପୋର୍ଟରୁ ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, ସୁଇସାଇଡ ରେଟ୍ସ, ସୁଇସାଇଡ ରେଟ୍ କାହାର? ହାଉସ ୱାଇଫ ମାନଙ୍କର। ତାହେଲେ ଆ ସଂଖ୍ୟା 613%, 613% ଏଇଟା ବୃଦ୍ଧି ପାଇଛି। କେତେବେଳେ 3%, 4%, 5% କୋଉଠି ପାଏ, ଓଡ଼ିଶାରେ 613% ହାଉସ ୱାଇଫ ମାନଙ୍କର, ଘରେ ରହୁଥିବା ମହିଳା ମାନଙ୍କର ସୁଇସାଇଡ ବଢି ବଢିକା ଯାଇଛି। ଏଇଟା ଆଗରୁ 377 ଥିଲା, ଏବେକା ଦିନରେ 2691 cases registered ହେଇଛି। ଛୋଟ ଝିଅମାନଙ୍କର ସୁଇସାଇଡ ରେଟ୍, ଯୋଉମାନେ ଷ୍ଟୁଡେଣ୍ଟସ୍, ତାଙ୍କର ହଉଛି 106। 106 ମାନେ ଗତ ବର୍ଷ ସୁଇସାଇଡ କରିଛନ୍ତି। କୋଉଥିପାଇଁ ମହିଳାମାନେ ଏତେ ବେଶୀ ସୁଇସାଇଡ କରୁଛନ୍ତି? ତାଙ୍କର ମେଣ୍ଟାଲ ହେଲ୍ଥର କେମିତି ତାଙ୍କୁ ଆମେ କେୟାର ନଉଛୁ? ୟୁଏନ୍ ଯେତେବେଳେ ହେଲ୍ଥର ଡେଫିନେସନ ଦିଏ, ତା ଦେହରେ ଫିଜିକାଲ ଆଉ ମେଣ୍ଟାଲ ହେଲ୍ଥ ଦିଟା ଥାଏ। କିନ୍ତୁ ଯଦି ଏଇ ପରିମାଣରେ ସୁଇସାଇଡ ହଉଛି, ତାହେଲେ ଆର୍ଥିକ ରୂପରେ ମହିଳାମାନେ ସମ୍ବଳ ନୁହନ୍ତି, ମାନସିକ ରୂପରେ ମହିଳାମାନେ ତାଙ୍କର ସେମାନେ ସେଟଲ୍ଡ ନୁହନ୍ତି, ଆଉ ଇମୋସନାଲ ଲେଭେଲରେ ମହିଳାମାନଙ୍କୁ ବି କୋଉଠି ନା କୋଉଠି ଟର୍ଚର କରାହଉଛି। ନହେଲେ ଏତେ ବେଶୀ ସୁଇସାଇଡ ରେଟ୍ସ ଓଡ଼ିଶା ଭଳିଆ ରାଜ୍ୟରେ କେବେ ହେଇପାରିନଥାନ୍ତା।
ଏଇଟା ଗୋଟେ ବହୁତ ବଡ଼ ସମ୍ବେଦନଶୀଳ କଥା, ଯୋଉଟା କି କେବଳ ପଲିଟିକାଲ ନୁହେଁ, ଆଉଥରେ କହୁଛି, କେବଳ ରାଜନୀତିକ ଦୃଷ୍ଟିକୋଣରୁ ନୁହେଁ, ଏଇଟା ସାମାଜିକ ଦୃଷ୍ଟିକୋଣରୁ ଗୋଟେ ବହୁତ ବଡ଼ ସମ୍ବେଦନଶୀଳ କଥା। ଆମେ ଯଦି ଟ୍ରାଫିକିଂ ଦେଖିବା,